ଆନ୍ତରାଜ୍ୟ ଲୁଟେରା ୪ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ପୁରୀ ଆରପିଏଫ୍ ଏବଂ ଜିଆରପି ମିଳିତ ଭାବେ ଏହି ଲୁଟେରା ଦଳକୁ ଗିରଫ କରିଛନ୍ତି। ଏହି ୪ ଜଣ ଲୁଟେରା ପଇଡ଼ରେ ନିଶା ଦେଇ ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍ କରୁଥିଲେ। ଲୁଟେରାଙ୍କଠାରୁ ୩ଟି ସୁନା ଚେନ୍, ୫ଟି ସୁନା ମୁଦି, ଗୋଟିଏ ମଙ୍ଗଳସୂତ୍ର, ୮ଟି ଦାମୀ ମୋବାଇଲ, ନଗଦ ୩୯,୩୫୦ ଟଙ୍କା ସହିତ ନିଶା ବଟିକା ଓ କଇଁଚି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ଧ୍ରୁଗୁଜ ମଣ୍ଡଳ, ଅଶୋକ ମଣ୍ଡଳ, ସୁଶୀଲ ମଣ୍ଡଳ ଏବଂ ବିନୋଦ ପୋଦାର। ଏହି ୪ ଲୁଟେରା ଏକ ଗ୍ୟାଙ୍ଗ କରି ବିଭିନ୍ନ ରାଜ୍ୟ ସମେତ ଝାଡ଼ଖଣ୍ଡ ଓ ଓଡ଼ିଶାରୁ ବିଭିନ୍ନ ଯାତ୍ରୀଙ୍କଠାରୁ ଲୁଟ୍ କରୁଥିଲେ। ଗତ ନଭେମ୍ବର ୩୦ରେ ପୁରୀ ଗୁଣପୁର ଏକ୍ସପ୍ରେସରେ ଯାଉଥିବା କେ ସୁଭାଷ ଚନ୍ଦ୍ର ଆଚାରୀ ପରିବାର ସଦସ୍ୟଙ୍କଠାରୁ ନିଶା ଦେଇ ଲୁଟ୍ କରିଥିଲେ ଏହି ଲୁଟେରା ଗ୍ୟାଙ୍ଗ।
ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଲା, ଆମକୁ ନିଶ୍ଚିତ ଭାବରେ ଡିଟେକ୍ଟ ନ କଲେ ଆସ୍ତେ ଆସ୍ତେ ଟ୍ରେନ୍ ଯାତ୍ରୀଙ୍କ ତାଙ୍କର ସୁରକ୍ଷା ରକ୍ଷା କରି, ସୁରକ୍ଷା ମଧ୍ୟ ପ୍ରପର୍ଟି ସୁରକ୍ଷା ଏବଂ ସେମାନେ ଧନ ଜୀବନ ସୁରକ୍ଷା କରିବାଟା କଷ୍ଟ ହେବ। ତେଣୁ ଆମେ ତାକୁ ଗୋଟେ ଟିମ୍ ତିଆରି କଲୁ। ଏଇ ଟିମ୍ଟା ଆମର ଏଇ ଯେଉଁ କେସ୍ଟା ଡିଟେକ୍ସନ୍ କଲେ ସେମାନେ। ଠିକ୍ ସେମିତି ଅନ୍ୟାନ୍ୟ ଲୋକମାନଙ୍କ ବିଶ୍ୱାସ ଜନ୍ମାଇ ସେମାନେ ଯେମିତି ତାଙ୍କୁ ଠକିବା ଆରମ୍ଭ କରିବା ପୂର୍ବରୁ ଆମେ ଏଇ ୪ ଜଣ ଲୋକଙ୍କୁ ଧରିଛୁ। ଏମାନେ ସାକ୍ଷୀଗୋପାଳ ଅଞ୍ଚଳରେ ଆସିକି ରହୁଛନ୍ତି, ପୁରୀରେ ମଧ୍ୟ ବେଳେବେଳେ ରହୁଛନ୍ତି, ବିଭିନ୍ନ ଜାଗାରେ ଘର ଭଡ଼ା କିମ୍ବା ଗୋଟେ ଲଜ୍ ରହୁଛନ୍ତି, କୌଣସି ଟେମ୍ପୋରାରୀ ରହୁଛନ୍ତି ଏବଂ ପରମାନେଣ୍ଟ ରହନ୍ତି ନାହିଁ। ଏବଂ ଟ୍ରେନ୍ରେ କାମ ହେଲା ପରେ ଏମାନେ ସିଧା ପଳେଇ ଯାଆନ୍ତି ଝାଡ଼ଖଣ୍ଡ।
गैंग का नाम सुशील है, सुशील मंडल, दुर्गुज मंडल, तीन आदमी।